ନମସ୍କାର, ମୁଁ ବିଭରଞ୍ଜନ। ବିଶ୍ୱରେ ଓମିକ୍ରନ୍ର ଲହର, ଦେଶରେ ସଂକ୍ରମଣ 400 ମୁହାଁ ହୋଇଥିବା ବେଳେ ରାଜ୍ୟରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇଥିବାରୁ ସଜାଗ ହୋଇଛନ୍ତି ସରକାର। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଆସିଛି ଗାଇଡଲାଇନ୍। ଜିରୋ ନାଇଟ୍ ସେଲିବ୍ରେସନ୍, ଭୋଜି ଉତ୍ସବକୁ ବାରଣ କରାଯାଇଛି। ସୀମିତ ସଂଖ୍ୟକ ଲୋକରେ ଚର୍ଚ୍ଚରେ ହେବ ପ୍ରାର୍ଥନା। ଜନଗହଳି, ହୋଟେଲ, ରେଷ୍ଟୁରାଣ୍ଟ ଉପରେ ରହିବ କଡ଼ା ନଜର। ଏହାକୁ ନେଇ ଆଜିର ଆଲୋଚନା ନୂଆବର୍ଷ କଟକଣା। ବଡ଼ଦିନ ଏବଂ ନୂଆବର୍ଷକୁ ସମସ୍ତଙ୍କ ଅପେକ୍ଷା ଥାଏ। ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଥାଏ ଅନେକ ଉତ୍ସାହ। ହେଲେ ଏଥର ବି ଫିକା ପଡ଼ିବ ଉତ୍ସବ, ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। ସମ୍ଭାବ୍ୟ ଆଶଙ୍କାକୁ ଦେଖି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓମିକ୍ରନ୍ର ଭୟାବହତାକୁ ନଜରରେ ରଖି ଜାରି ହୋଇଛି ନୂଆ ଗାଇଡଲାଇନ୍। ତେବେ ଏହି ଗାଇଡଲାଇନ୍ର ଅନୁପାଳନ କେମିତି ହେବ, ସରକାରଙ୍କୁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଜନସାଧାରଣଙ୍କର ସହଯୋଗ କିଭଳି ହେବା ଦରକାର, ସେହିଭଳି କଟକଣା ଲାଗିଥିବା ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବମାନଙ୍କର ଦାୟିତ୍ୱ କ'ଣ, ଏ ତମାମ ଦିଗରେ ଆଲୋଚନା କରିବା। ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ସେହିଭଳି ରାଜ୍ୟ ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ ସାଧାରଣ ସମ୍ପାଦକ ଶ୍ରୀନିବାସ ସୁବୁଦ୍ଧି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ସବୁ ପଦକ୍ଷେପ ବା କଟକଣା ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ଅନୁପାଳନ କରିବାର ଆବଶ୍ୟକତା କେତେ?
ନିହାତି ଭାବରେ ବିଭୁ ବାବୁ, ଯାହା ଆଜି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଯେଉଁ ଭଳିଆ ଓମିକ୍ରନ୍ର ଆମେ ସ୍ଥିତି ଦେଖୁଛେ ବିଦେଶରେ କୁହନ୍ତୁ କିମ୍ବା ଆମ ଭାରତରେ ଯେଉଁ ଭଳିଆ ଯେମିତି ସାରା ବିଶ୍ୱରେ ଗୋଟିଏ ପରେ ଗୋଟିଏ ଦେଶରେ କାୟା ବିସ୍ତାର କରିଚାଲିଛି, ଭାରତରେ ବି ସେମିତି ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟରେ ବି କେସ୍ ଚିହ୍ନଟ ହେଲେଣି। ଦିନକୁ ଦିନ କେସ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା ଆମେ 300 କିମ୍ବା 350 କେସ୍ ଦେଖିଛେ, ହୁଏତ ସେତିକି କେସ୍ କିମ୍ବା ଆହୁରି କିଛି କେସ୍ ଅଛି, ସେଇଟା ବି ଆମେ ଜାଣିନେ। ଯଦି ଆମେ ଆହୁରି ହୁଏତ ଜିନୋମିକ୍ ସିକ୍ୱେନ୍ସିଂ କରିବା କି ଟେଷ୍ଟିଂ କରିବା, ହୁଏତ ଅଧିକା କେସ୍ ପାଇପାରନ୍ତି। ତେଣୁ ଯାହା ବି ହେଲେ ଆମକୁ ଗୋଟେ ଆଶା ଲାଗୁଛି, ଆମ ଦେଶରେ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇଗଲାଣି। ଏବେ ବି ଯେଉଁମାନେ ଚିହ୍ନଟ ହେଉଛନ୍ତି, ସମସ୍ତଙ୍କ ଡାଇରେକ୍ଟ ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି କିମ୍ବା ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମିତି ହିଷ୍ଟ୍ରି ବି ନାହିଁ। ଡାଇରେକ୍ଟ ଆମ ଦେଶରେ ବି ଓମିକ୍ରନ୍ ବ୍ୟାପିଲାଣି। ତେଣୁ ଏବେଠୁ ଯଦି ଆମେ କଟକଣା ନ ଲଗେଇବା, ସଜାଗ ନ ହେବା ଏବଂ ଯାହା ଆପଣ କହୁଛନ୍ତି ବିବାହ ବ୍ରତ କଥା କୁହନ୍ତୁ, ପର୍ବପର୍ବାଣୀ କଥା କୁହନ୍ତୁ, ସାଂସ୍କୃତିକ, ରାଜନୈତିକ, ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯଦି କଟକଣା ନ ଲଗେଇବା, ନିହାତି ଭାବରେ ଏ ଭାଇରସ ଆହୁରି ଅଧିକ କ୍ଷିପ୍ର ଗତିରେ ବ୍ୟାପିବ। ଯାହା ଆମେ ଦେଖୁଛେ ବିଭିନ୍ନ ପ୍ରକାର ବିଦେଶ କଣ୍ଟ୍ରିରେ ଯାହା ସବୁ ସେମାନେ କହୁଛନ୍ତି କି ଏଇ ଯେଉଁ ଭାଇରସର ଯାହା କ୍ଷମତା ରହିଛି, ଏଇଟା ଅଧିକ ଶକ୍ତିଶାଳୀ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ ଏବଂ ବିଭିନ୍ନ ପ୍ରକାର ଦେଶରେ ଏହାର ବିଭିନ୍ନ ପ୍ରକାର ରୂପ ରହୁଛି। ଆପଣ ଦେଖନ୍ତୁ, ୟୁକେ କିମ୍ବା ବ୍ରିଟେନରେ କୋଉ ଭଳିଆ କ୍ଷୟକ୍ଷତି ହେଇ ଚାଲିଛି। ମାନେ ସେମାନେ କହିବା କଥା, ପ୍ୟାଣ୍ଡେମିକ ଆରମ୍ଭରୁ ବିଗତ 2 ବର୍ଷ ମଧ୍ୟରେ ଏଇଟା ତାଙ୍କର ଗୋଟେ ଲାର୍ଜେଷ୍ଟ ସର୍ଜ ବୋଲି ସେ କହୁଛନ୍ତି, ହାଇଏଷ୍ଟ ପିକ୍। ତେଣୁ ଆଶା ରହୁଛି, ଆମେ ଯାହା ବିଗତ ଦୁଇଟି ଲହରୀ ଦେଖିଛେ, ୟୁକେ କିମ୍ବା ୟୁରୋପିଆନ କଣ୍ଟ୍ରି ଯେତେବେଳେ ଲହରୀ ଆସେ, ତାର 4ରୁ 6 ସପ୍ତାହ ପରେ ଆମେ ଭାରତରେ ଆସି ପହଞ୍ଚେ। ତ ଆମେ ଯାହା ଆକଳନ କରୁଛେ, ହୁଏତ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭ ବେଳକୁ ଗୋଟେ ଲହରୀ କିମ୍ବା ତୃତୀୟ ଲହରୀ ଆସି ପହଞ୍ଚିବ। ଯାହା ଆଜି ବି ଆଇଆଇଟିର ପ୍ରଫେସର ସୂଚନା ଦେଇସାରିଛନ୍ତି, ପ୍ରାୟତଃ 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ରହିବେ ଏବଂ ଆଶା ରହୁଛି କି 10% ଲୋକ ଗୁରୁତର ହେଇପାରନ୍ତି କିମ୍ବା ହସ୍ପିଟାଲାଇଜ ହେଇପାରନ୍ତି, ଯାହା ଆମେ ବ୍ରିଟେନର ତଥ୍ୟରୁ ଆମେ ପାଉଛେ। ତେଣୁ ଯେଉଁ ଭାଇରସର ସଂକ୍ରମଣ ରହିଛି, ବିଭିନ୍ନ ପରିବେଶ ପରିସ୍ଥିତି, ଜଳବାୟୁ ଦେଖି ଏହାର ରୂପ ବଦଳୁଛି। ଆପଣ ଦେଖୁଛନ୍ତି, ଆଫ୍ରିକାନ କଣ୍ଟ୍ରି ତାର ଗୋଟିଏ ରୂପ ରହିଲା, 3-4 ସପ୍ତାହ ଭିତରେ ବହୁତ ଲୋକ ସଂକ୍ରମିତ ହେଇଗଲେ, ସଙ୍ଗେ ସଙ୍ଗେ ପିକ୍ ଆସିଲା, ସଙ୍ଗେ ସଙ୍ଗେ ପୁଣି ଡାଉନଫଲ୍ ହେଲା। କିନ୍ତୁ ବ୍ରିଟେନ, ୟୁରୋପିଆନ କଣ୍ଟ୍ରିରେ ମାଡ଼ି ଚାଲିଛି। ତେଣୁ ଏସିଆନ କଣ୍ଟ୍ରି କିମ୍ବା ଆମ ଦେଶରେ କ'ଣ ରୂପ ନେବ, ଏଇଟା କହିବା କଷ୍ଟକର। ତେଣୁ ଯାହା ବି ହଉ, ଯଦିଓ ଆମେ ଆଶା କରୁଛେ କିମ୍ବା ତଥ୍ୟ ଗବେଷଣା ଜଣାପଡୁଛି ଭାଇରସ ଏତେ ମାରାତ୍ମକ ନୁହେଁ, ଏତେ ଭୟାବହ ନୁହେଁ କିମ୍ବା ଆମକୁ ଏତେ ଗୁରୁତର କରୁନି, ଦେହରୁ ଅକ୍ସିଜେନ କିମ୍ବା ମଲ୍ଟି ସିଷ୍ଟମ ଡ୍ୟାମେଜ କରୁନି, ଆଇସିୟୁ ଭେଣ୍ଟିଲେଟର ଦରକାର ପଡୁନି, କିନ୍ତୁ ଆମେ ଯଦି ଖରାପ କଣ୍ଡିସନ ପାଇଁ ପ୍ରିପେୟାର ରହିବା, ତ ନିହାତି ଭାବରେ ଆମେ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ଯାହା ଆମେ ତଥ୍ୟ ପାଉଛେ, ସବୁ ଯାକ ଗବେଷଣା ତଥ୍ୟ। ଆଶା ରହୁଛି ହୁଏତ ଗବେଷଣା ତଥ୍ୟ ଆଗକୁ ବି ଚେଞ୍ଜ ହେଇପାରେ, କିଛି ଭଲ ତଥ୍ୟ ଆସିପାରେ, କିଛି ଖରାପ ତଥ୍ୟ ଆସିପାରେ। ତେଣୁ ଆମେ ଖାଲି ବିଦେଶରେ ଓମିକ୍ରନର ଭୟାବହ ଦେଖିଛେ, ଭାରତରେ 300ରୁ 350 କେସ୍। ତେଣୁ ଆମ ଭାରତରେ କ'ଣ ପରିସ୍ଥିତି ଏବେ କହିହବନି। ଭାରତରେ ତାର ସମ୍ପୂର୍ଣ୍ଣ ଚିତ୍ର ଆସିବା ଲାଗି, ରୂପରେଖ ଆସିବା ଲାଗି ଆହୁରି 2ରୁ 4 ସପ୍ତାହ ସମୟ ଲାଗିବ। ତେଣୁ ଯେତେବେଳେ ଆମେ ଗୋଟେ ଆକଳନ କରୁଛେ ଫେବୃଆରୀ ମାର୍ଚ୍ଚ ବେଳେ ଗୋଟେ ଲହରୀ ଆସିବ, ପିକ୍ ଆସିବ, ଯୋଉଟା ତ ସୁନିଶ୍ଚିତ। ତେଣୁ ସେ ଆମକୁ ଯଦି କଟକଣା ନ ରହିବା, ନିୟମ ନ ମାନିବା, ତ ନିହାତି ଭାବରେ ଆଗକୁ ବିପଦ ଆସିପାରେ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ହୁଏତ ଜାନୁଆରୀ 2 ପରେ କ'ଣ ଆମ ରାଜ୍ୟରେ ସ୍ଥିତି ରହୁଛି, କେତେ ଲୋକ ସଂକ୍ରମିତ ହେଉଛନ୍ତି, ତାପରେ ପୁଣି ଆଉ କିଛି ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ମୁଁ କହିବି, ବର୍ତ୍ତମାନ ସମୟରେ କିଛି ନା କିଛି ଗୋଟେ କଟକଣା ରହିବା ନିହାତି ଆବଶ୍ୟକ। ଯଥା ଆପଣଙ୍କ ଏଇ ଯୋଉ ଧାର୍ମିକ, ସାଂସ୍କୃତିକ, ରାଜନୈତିକ ଏଇ ସବୁ କାର୍ଯ୍ୟକ୍ରମ ହେଲା, ରାଲି ହେଲା, ଏସବୁ ଯଦି ଆମେ କଟକଣା ଲଗେଇ ପାରିବା, ତ ନିହାତି ଭାବରେ ଆଗକୁ ବିପଦ ଆସିବ ନାହିଁ। କାହିଁକିନା ଭାଇରସର ଗୋଟେ ପ୍ରପର୍ଟି ହେଉଛି, ଯେହେତୁ ଏହାର ଡବଲିଂ ଟାଇମ୍ 1.5, ଦେଢ଼ ଦିନରୁ 3 ଦିନ ଭିତରେ ଦୁଇ ଗୁଣା ବୃଦ୍ଧି ପାଉଛି। ତା ମାନେ ଯଦି ତାକୁ ଗ୍ୟାଦରିଂ ମିଳିଲା, ଅତ୍ୟଧିକ ଲୋକ ଗୋଟେ ଜାଗାରେ ମିଳିଲେ, ତ ନିହାତି ଭାବରେ ଭାଇରସଟା ବହୁତ କ୍ଷିପ୍ର ଗତିରେ ବ୍ୟାପିବ ଏବଂ ଏଇ କ୍ଷିପ୍ର ଗତିରେ ବ୍ୟାପିବାଟା ହିଁ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଏବଂ ଏଇ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ତୃତୀୟ ଲହରୀର ପଦଧ୍ୱନି।
ବିଲକୁଲ, ଆଶଙ୍କା ଅନେକ ରହୁଛି ଏବଂ ପରିଣାମ କ'ଣ ହେବ କାହାକୁ ଜଣା ନାହିଁ। ତଥାପି ସତର୍କ ଏବଂ ସଚେତନ ରହିବା ହିଁ ବୁଦ୍ଧିମାନର କାମ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁବୁଦ୍ଧି, ଆମେ ଦେଖେ ଖାସ କରିକି ଡିସେମ୍ବର, ଜାନୁଆରୀ ଏହି ସମୟରେ ଆପଣମାନଙ୍କ ଉପରେ ଲକ୍ଷ୍ମୀ ପ୍ରସନ୍ନ ଥାନ୍ତି ଏବଂ ଚଳିତ ଥର ମଧ୍ୟ ଓମିକ୍ରନ୍ କ୍ୟାମ୍ପ ରହୁଛି। ସରକାରଙ୍କର ପଦକ୍ଷେପକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି, କେମିତି ସ୍ୱାଗତ କରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଏ ପଦକ୍ଷେପକୁ ନିହାତି ଭାବରେ ତ ମୁଁ ସ୍ୱାଗତ କରିବି ଯେ ଏଇଟା କେବଳ ଯେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଇଣ୍ଡଷ୍ଟ୍ରିକୁ କରାଗଲା, ଅନ୍ୟ କୌଣସି ଇଣ୍ଡଷ୍ଟ୍ରିକୁ କରାଗଲା ନାହିଁ। କାରଣ ଆଜି ଆପଣ ମଲ୍ ଦେଖନ୍ତୁ କିମ୍ବା ଏକ ଆପଣଙ୍କର ମାର୍କେଟ ଦେଖନ୍ତୁ, ଯେଉଁ ଜାଗାରେ ଆମକୁ ଅଧିକ ପରିମାଣରେ ସଚେତନ ରହିବା ଦରକାର ପ୍ରତ୍ୟେକ ଘଣ୍ଟାରେ ରହୁଛି। ଗୋଟେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଆପଣ ଜିରୋ ନାଇଟ୍କୁ ବନ୍ଦ କଲେ, ଯେଉଁଟାକି ଆମେ ପ୍ରାଧିକରଣ ଦେଇକରି ଆମେ ପ୍ରତିବନ୍ଧକ କରିକି ମଧ୍ୟ କରିପାରିଥାନ୍ତେ। ଗୋଟେ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ ଡେଡ୍ କରିଦିଆଯାଉଛି, କିନ୍ତୁ ଗୋଟେ ପ୍ରତିବନ୍ଧକ ରଖିକି ଆମେ କ୍ୱାଣ୍ଟିଟିକି ଆମେ ଯେମିତି ବର୍ତ୍ତମାନ ଚେକଲିଷ୍ଟ କରୁଛେ, ଆଜି ମନ୍ଦିର ହଉ କି ଫଙ୍କସନ୍କୁ ହଉ, ସେଭଳିଆ ମଧ୍ୟ କରାଯାଇପାରନ୍ତା। କାରଣ ଯେତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁମାନେ ଆପଣ, ମୁଁ ଆଜି ଗୋଟେ କଥା କହୁଛି ଯେ ନୂଆବର୍ଷ ପାଳନ କରିବା ଏଇଟା ଆମ ଭିତରେ ସମସ୍ତଙ୍କ ଭିତରେ ଅଛି। ଶୀତ ପଡ଼େ ଏବଂ ସମସ୍ତେ ପାଳନ କରନ୍ତି, ପିକନିକ୍ କରନ୍ତି। ଆଜି ଆମେ ସିନା ହୋଟେଲ ଗୋଟେ ରେଜିଷ୍ଟର୍ଡ ୟୁନିଟ୍କୁ ଆପଣ ବନ୍ଦ କରିଦେଲେ, କିନ୍ତୁ ସର୍ବସାଧାରଣ ଯୋଉ ଯୋଉ ଜାଗାରେ ଯାଇକି କରିବେ, ସେଟା କ'ଣ ବନ୍ଦ କରିପାରିବେ?
ସରକାର ପଦକ୍ଷେପ ନେବେ।
କିନ୍ତୁ ସେଇ ଜାଗାରେ ଆମେ ଗୋଟେ ରେଜିଷ୍ଟର୍ଡ ଗୋଟେ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାଟା ମୁଁ ଭାବୁଛି ଆମ ପାଇଁ ଯୁକ୍ତିଯୁକ୍ତ ହେଲା ନାହିଁ। କାରଣ ଆମେ ଯଦି ଆଜି ମଲ୍କୁ ଯିବା, ଆଜି ସିନେମା ହଲ୍, ଥିଏଟର ସବୁ ଜାଗା ଖୋଲା ଅଛି, କିନ୍ତୁ ରେଷ୍ଟୁରାଣ୍ଟ ଖାଇବା ଏବଂ ମଉଜ କରିବା, ଆଜି ମ୍ୟୁଜିକ୍ ଜାଗାରେ ଆମେ ସେ ଜାଗାରେ ଗହଳି କାଳେ ହେଇଯିବ ବୋଲି କହିବାଟା ବି ଠିକ୍ ନୁହଁ। କାରଣ ସେଟାକୁ ରେଷ୍ଟ୍ରିକ୍ସନ୍ ବି କରାଯାଇପାରନ୍ତା ଏବଂ ସରକାର ଯଦି ଆମକୁ ସେଇଭଳିଆ ଭାବରେ କିଛି ପ୍ରତିବନ୍ଧକ ନିୟମାବଳୀ ପାଳନ କରିବାକୁ କହନ୍ତେ, ଆମେ ନିହାତି ଭାବରେ ସେଟା କରିପାରନ୍ତୁ।
ବାସ୍ତବରେ ସମ୍ଭବ କି? ଯଦି 50 ଜଣ ବା 100 ଜଣଙ୍କୁ ସରକାର ଅନୁମତି ଦିଅନ୍ତି, ତାହେଲେ ପୁରା ଏସ୍ଓପି ପାଳନ କରିକି ଆପଣ କାର୍ଯ୍ୟକ୍ରମ ଆୟୋଜନ କରିବେ ବା ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟବସ୍ଥା କରିବେ, ସମ୍ଭବ କି ଏହା ବାସ୍ତବରେ ସାର୍?
ହଁ, କାହିଁ ଅସୁବିଧା କିଛି ନାହିଁ। ଆମେ ଯଦି ଆଗରୁ ବି ସେଇ କୋଭିଡ ନିୟମ ଅନୁସାରେ ଆମେ ପାଳନ କରୁଥିଲୁ, ତ ଯିଏ ରେଷ୍ଟୁରାଣ୍ଟ ଅଛି କିମ୍ବା ଯେଉଁ ସ୍ପେସ୍ ଅଛି, ତାର 50% ଆମେ ସ୍ପେସ୍ ଅନୁସାରେ ଆମେ ଅକୁପେନ୍ସି ନେଇପାରିବୁ। କିନ୍ତୁ ଗୋଟେ କ'ଣ ହୁଅନ୍ତା, ବର୍ତ୍ତମାନ 10 ଲକ୍ଷ ଲୋକ ବର୍ତ୍ତମାନ ହାତ ବନ୍ଧା ହେଇଗଲେ, ଏମ୍ପ୍ଲୟିଜ୍ ବନ୍ଦ ହେଇଗଲେ ଏବଂ ଯେଉଁଟାକି ଆମେ ତାଙ୍କ ପାଇଁ ଗୋଟେ ସୁଯୋଗ ସୁବିଧା ଦେଇପାରିଥାନ୍ତୁ। ଏ ଯେଉଁମାନଙ୍କ ପାଖରେ ସେ ସୁବିଧା ନାହିଁ, ଆଜି ସେମାନେ ବାହାରେ ଯାଇକି କରୁଛନ୍ତି। ତେଣୁକରି ଆମେ ତ ନିହାତି ଭାବରେ ସତ କଥା ଯେ ଆମେ ଏକାଠି ହେବାନି, ସଂଘବଦ୍ଧ ହେବା ନାହିଁ, କିନ୍ତୁ ଏହା ଯେ କେବଳ ରେଷ୍ଟୁରାଣ୍ଟରେ ସଂଘବଦ୍ଧ ହେବା, ଏଇଟା ବି ଆମେ କହିବାଟା ବି ଆମ ପାଖରେ ଭୁଲ। ଏଇଟା ସ୍କୁଲ ଚାଲିଛି, କଲେଜ ଚାଲିଛି, ଆପଣଙ୍କର ମଲ୍ ଚାଲିଛି, ଆପଣଙ୍କର ସିନେମା ହଲ୍ ବି ଚାଲିଛି। ତ ସେଇଟାକୁ ମଧ୍ୟ ବନ୍ଦ ରେଷ୍ଟ୍ରିକ୍ସନ୍ ଅନୁସାରେ ହେଉଛି, ସେଇ ଅନୁସାରେ ସେଇଟା ବି ହେଇପାରନ୍ତା ଯେ ସେଇ ଗୋଟିଏ ଦିନରେ ହିଁ ଅଧିକ ପରିମାଣରେ ଆମେ ଗୋଷ୍ଠୀବଦ୍ଧ ହେଉଛେ, ଅନ୍ୟ ସମୟରେ ହେଇପାରୁନା, ଏଇଟା ଆମେ କହିବାଟା ବି ମୁଁ ଭାବୁଛି ଯୁକ୍ତିଯୁକ୍ତ ନୁହଁ। ଆମେ ଆଉ ଥରେ ଏ ବାବଦରେ ଆଉ ଟିକେ ପର୍ଯ୍ୟାଲୋଚନା କରିବା ଦରକାର। ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚୁ ଯେ ସରକାର ପୁଣି ଆଉ ଥରେ ୟାକୁ ଚିନ୍ତା କରିକି ଯଦି ଆମକୁ ଆଲାଉ କରନ୍ତେ, ବହୁତ ଭଲ ହୁଅନ୍ତା।
ଓକେ, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ନୂଆବର୍ଷ ପାଇଁ ଆସିଛି ନୂଆ ନିର୍ଦ୍ଦେଶନାମା। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ମଣ୍ଡପ ଆଦିରେ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ସେହିଭଳି ଜନଗହଳିକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଡିସେମ୍ବର 25 ଅର୍ଥାତ୍ ବଡ଼ଦିନରେ ଚର୍ଚ୍ଚମାନଙ୍କରେ ପ୍ରାର୍ଥନା କରିପାରିବେ ମାତ୍ର 50 ଜଣ, ସେଥିରେ ମଧ୍ୟ ପ୍ରତିବନ୍ଧକ ରହିଛି। ତେବେ କରୋନାର ବର୍ତ୍ତମାନର ସ୍ଥିତି ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଏବଂ ରାଜ୍ୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ସାଧାରଣ ସମ୍ପାଦକ ଶ୍ରୀନିବାସ ସୁବୁଦ୍ଧି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁବୁଦ୍ଧି, ଏଇ 7ରୁ 8 ଦିନ ଯଦି କଟକଣାରେ ସରକାର କଟକଣା ଲଗାଇଛନ୍ତି, ତାହେଲେ ବ୍ୟବସାୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି? ଏଇଭଳି କିଛି ଆଶଙ୍କା କରୁଛନ୍ତି କି ନା ସମାଜ ପ୍ରତି ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ସେ ଦୃଷ୍ଟିକୋଣରୁ ଏହାକୁ ଉତ୍ସର୍ଗ କରାଯାଇପାରେ?
ସମାଜ ପ୍ରତି ଆମର ବି ଦାୟିତ୍ୱ ରହିଛି, ଏଇଟା ନିହାତି ଭାବରେ, କାରଣ ବର୍ତ୍ତମାନ ଯେଉଁ ସମୟରେ ସମାଜ ଅପେକ୍ଷା ଆଗ ପ୍ରଥମେ ଆମର ଷ୍ଟାଫ୍, ଆମେ ନିଜେ ପ୍ରଥମେ ସୁରକ୍ଷିତ ହେବା ଦରକାର, ତାପରେ ଯାଇକି ଆମେ ବୈଷୟିକ ବିଦ୍ୟାରେ ଆମେ ଆଗକୁ ଯିବା ଦରକାର। କିନ୍ତୁ ଆ ସହିତ ବି ଆମକୁ ମଧ୍ୟ ବୁଝି ନେବାକୁ ପଡ଼ିବ, ଯାହା ବର୍ତ୍ତମାନ ଡାକ୍ତର କହିଲେ ଯେ ବର୍ତ୍ତମାନ ଯେଉଁ ଗୋଷ୍ଠୀ ସଂଘ ଭାବରେ ଆମେ ଯଦି କୌଣସି ଜାଗାରେ କାର୍ଯ୍ୟକ୍ରମ କରୁଛେ, ତାହା ଆମ ପାଇଁ ଅସୁବିଧା। ସମସ୍ତ ନାଗରିକ ସଚେତନ ବି ହେବା ଦରକାର। ଆପଣଙ୍କ ମାଧ୍ୟମରେ ମଧ୍ୟ ସଚେତନ ହେଉଛନ୍ତି ଲୋକମାନେ। କିନ୍ତୁ ଖାଲି ଯେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ବ୍ୟବସାୟକୁ କାହିଁକି ଆକ୍ଷେପ କରାଗଲା? ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ସେଇ ସମୟରେ ବି ରହିଛି। ସେଇ ସମୟରେ ମଧ୍ୟ ଗୋଷ୍ଠୀ ରହୁଛନ୍ତି, ସଂଘବଦ୍ଧ ଭାବରେ ରହୁଛନ୍ତି। ଆପଣ ଯେକୌଣସି ଗୋଟେ କ୍ଲିପ୍ ନେବେ, ମୁଁ ଭାବୁଛି ଆମେ ଯଦି ଗୋଟେ 1000 ସ୍କୋୟାର ଫୁଟ ଜାଗାରେ ଭିତରେ 100 ଲୋକ ବି ମଧ୍ୟ ରହିପାରୁଛନ୍ତି। ତେଣୁକରି ମୁଁ ନିହାତି ଭାବରେ କହିବି ଯେ ଆମେ ବି ଏଇଟାକୁ ଗୋଟେ ନିୟମ ଅନୁଶୀଳନ ଭିତରେ ଆମେ ବି ରହିବାକୁ ଚାହୁଁଛୁ। ଆଉ ଏଇଭଳିଆ ବି ଆମକୁ ବ୍ୟବସାୟ କରିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ଦେବା ନିହାତି ଦରକାର। କାରଣ ଏଇ ଯେଉଁ କୋଭିଡ଼ ସମୟରେ ବିଗତ 2 ବର୍ଷ ଧରିକି ବ୍ୟବସାୟିକ ସ୍ତରରେ ଅନେକ 50% ଷ୍ଟାଫ୍ ବର୍ତ୍ତମାନ ଆମର ଯିଏ ମନେକର ଯିଏ ୱେଟର ଥିଲା, ସେ ତା ଗାଁରେ ବର୍ତ୍ତମାନ ପରିବା ବିକୁଛି। ତ ଏ ପ୍ରକାର ପରିସ୍ଥିତିକୁ ଆମେ ଆସିକି ପହଞ୍ଚି ସାରିଛେ। କିନ୍ତୁ ଯେ କେବଳ ଯେ ଆମେ ସଂଘବଦ୍ଧ ହେବା, କିନ୍ତୁ ଗୋଟେ ଲିମିଟେସନ ଭିତରେ ଯଦି ସଂଘବଦ୍ଧ ହେବା, କିଛି ଅସୁବିଧା ନାହିଁ। ଯେଉଁଟା ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ତାହା ମଧ୍ୟ ଆମ ପାଖରେ ମଧ୍ୟ କରାଯାଇପାରନ୍ତା। କାରଣ ଅନ୍ୟ ଯେକୌଣସି ଗୋଟେ ଛୋଟ ଅର୍ଗାନାଇଜେସନ୍ ଅଛି, ତାର ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ନାହିଁ, କିନ୍ତୁ ଯିଏ ଗୋଟେ ବଡ଼ ଅନୁଷ୍ଠାନ, ତା ପାଇଁ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ପ୍ରବଳ ପରିମାଣରେ। ତେଣୁକରି ଏଇଟା ଯେ ଗୋଟେ ଏଇ ଯେଉଁ 7 ଦିନ କିମ୍ବା 5 ଦିନର ଯେଉଁ ବିଜନେସ୍, ଏଇଟା ଗୋଟେ 3 ମାସର ବିଜନେସ୍ ସାଙ୍ଗେ ସମାନ କୁହାଯିବ। କାରଣ ସ୍ୱାଭାବିକରେ ସମସ୍ତେ ଇଏ କରନ୍ତି, ଅଧିକ ପରିମାଣରେ ଏନ୍ଜୟ କରିବାକୁ ଆସନ୍ତି ଏବଂ ଖର୍ଚ୍ଚ ବି କରନ୍ତି। କିନ୍ତୁ ଅନ୍ୟ ସମୟରେ ସେଇଟା ହେବନି। ସେ ଖର୍ଚ୍ଚଟା ସେ ଅନ୍ୟ ଜାଗାରେ କରିବେ, ଅନ୍ୟ ପିକନିକ୍ ସ୍ପଟ୍ରେ କରିବେ, ତାଙ୍କ ଘରେ କରିବେ କିମ୍ବା ପାଞ୍ଚ ଜଣ ସାଙ୍ଗ ମିଶିକି କରିବେ। କୋଉଠି ନା କୋଉଠି ଗୋଟେ ସେଲିବ୍ରେସନ ନିହାତି ଭାବରେ ହବ, କାରଣ ଏଇଟା ଗୋଟେ ସେଲିବ୍ରେସନ ମୁଡ୍ ଟାଇମ୍। ଏଇଟା ଯେମିତି ଆମେ ଦଶହରା କହୁଛେ, New Year's ବି କହୁଛେ।
କିନ୍ତୁ ସାର୍, ହୋଟେଲ ସେଲିବ୍ରେସନ ହେଲେ ପରିସ୍ଥିତି କିଛି ଭିନ୍ନ। କିଏ କେଉଁ ଜାଗାରୁ ଆସିବେ, କେମିତି ଆସିବେ, କୋଉ ପରିସ୍ଥିତିରେ ଆସିବେ, ସେ ପରିସ୍ଥିତି ଗୋଟେ ଭିନ୍ନ ଥାଏ।
ନାଇଁ ଆଜ୍ଞା, ନାଇଁ, ସେଲିବ୍ରେସନଟା କେବେ ହେଲେ ଲୋକାଲି ହିଁ ହୋଇଥାଏ।
ସେଥିପାଇଁ ବୋଧେ ଆଶଙ୍କା।
କେହି କଲିକତା, ବମ୍ବେରୁ ଭୁବନେଶ୍ୱର ଆସନ୍ତି ନାହିଁ। ତେଣୁକରି ଯେଉଁ ଲୋକାଲର ସେଇ ଲୋକାଲର ଏରିଆରେ ହିଁ କାମ ହୋଇଥାଏ। ମନେକର ଗୋଟେ ବଡ଼ ପାଞ୍ଚ ତାରକା କି ତିନି ତାରକା ଯଦି ଆପଣ ହୋଟେଲ କହନ୍ତି, ତାହେଲେ କର୍ପୋରେଟ୍ ଲେବୁଲରେ କିଛି ସ୍ପନ୍ସରର୍ସ ଆସିଥାନ୍ତି, ସେଇଟା କରିଥାନ୍ତି, କିମ୍ବା ବଡ଼ ବ୍ୟବସାୟୀମାନେ କରିଥାନ୍ତି, କିମ୍ବା ଆଜି ଯେଉଁ କ୍ଲବ୍ ମାନେ ଅଛି, ଭୁବନେଶ୍ୱର କ୍ଲବ୍ କିମ୍ବା କଟକ କ୍ଲବ୍, ସେଇ ଜାଗାରେ ଯେ କ୍ଲବ୍ ମେମ୍ବର ମାନେ ଏକାଠି ହେଇଥାନ୍ତି। ତେଣୁକରି ଆ ସହିତ ଯେ ବାହାରୁ କୌଣସି ସମୀକରଣ ହେବ କିମ୍ବା ବାହାରୁ କୌଣସି ଲୋକ ଆସିବେ, ମିଶିଯିବେ, ତାର ବି ନୁହଁ। ଆମରି ଭିତରେ ହିଁ ସେଲିବ୍ରେସନଟା ହିଁ ହେଇଥାଏ।
ଓକେ, ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯାହା କହୁଛନ୍ତି ଶ୍ରୀନିବାସ ସୁବୁଦ୍ଧି, କେବଳ ହୋଟେଲରେ ସେଲିବ୍ରେସନ ହୁଏନି, ବିଭିନ୍ନ ଜାଗାରେ ସେଲିବ୍ରେସନ ହେବେ, ଲୋକେ ଏକାଠି ହେବେ, ହୋଟେଲ ଉପରେ କାହିଁକି କଟକଣା? ସ୍ୱାଭାବିକ ଭାବରେ କ୍ଷୋଭ ତ ସେ ପ୍ରକାଶ କରିବେ। କିନ୍ତୁ ଯଦି ଯେଉଁ କଟକଣା ବର୍ତ୍ତମାନ ଲଗାଯାଇଛି ତାକୁ ସଠିକ ଢଙ୍ଗରେ ଯଦି କାର୍ଯ୍ୟକାରୀ କରା ନଯାଏ ଏବଂ ଲୋକେ ଅମାନିଆ ହୁଅନ୍ତି, ତାହେଲେ ସ୍ଥିତି କେଉଁ ଆଡ଼କୁ ଯିବ?
ସ୍ଥିତି ଆଜ୍ଞା ବହୁତ ବିପଦ ହବ। ବାରମ୍ବାର ଆମେ କହିସାରିଛେ, ସତର୍କ ସଚେତନ ବି କରି ଆସିଛେ ଯେ କ'ଣ ହବ ସ୍ଥିତି। ଆଗରୁ ଆମେ ଯଦି ଟିକେ ଇତିହାସକୁ ଫେରିଯିବା, ନିହାତି ଭାବରେ ମନେ ପକେଇ ପାରିବା। ଯେତେବେଳେ ଆର ବର୍ଷ ଏ ସମୟରେ ଆମେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ କହୁଥିଲୁ, ଯେତେବେଳେ ପ୍ରଥମ ଲହରୀ ସରି ଯେତେବେଳେ ସଂକ୍ରମଣ ନିମ୍ନଗାମୀ ହେଇଯାଇଥିଲା, ଗ୍ରାଫ ନଥିଲା, ଦେଶରେ ରାଜ୍ୟରେ ସଂକ୍ରମଣ ବହୁତ କମିଯାଇଥିଲା, ସେତେବେଳେ ବାରମ୍ବାର ଉପଦେଶ ଦିଆଯାଇଛି, ହୁଏତ ଭାଇରସ କିଛି ଗୋଟେ ନୂଆ ଲହରୀ ନେଇ ଆସିପାରେ, ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଲୋକମାନେ ଏଠି କୋଉଠି ନା କୋଉଠି ଭାବିଲେ କି ହଁ, ଆମକୁ ଭୟଭୀତ କରାହଉଛି, ଆତଙ୍କିତ କରାହଉଛି, କୋଭିଡ ସରିଗଲା, ସେମିତି କିଛି ହବାର ନାହିଁ। ତାଙ୍କର ଏଇ ଯୋଉ କୋହଳ ମନୋଭାବ ରହିଲା, ଏଇ ଯୋଉ ବେପରୁଆ ମନୋଭାବ ରହିଲା ଏବଂ ଯାହା ସବୁ ନିୟମ ଉଲ୍ଲଂଘନ କଲେ ଏବଂ ତାପରେ କୋଉ ଭଳିଆ ଲହରୀ ଆସିଲା, ଦ୍ୱିତୀୟ ଲହରୀ କେତେ ଭୟଙ୍କର ଆସିଲା, କେମିତି ହସ୍ପିଟାଲାଇଜ ହେଲେ ଲୋକ, କେତେ ମୋର୍ଟାଲିଟି ହେଲା, ଆମ ଦେଶରେ ଆମ ରାଜ୍ୟରେ କେତେ ମାନ୍ୟଗଣ୍ୟ ବ୍ୟକ୍ତି, ମହାନ ବ୍ୟକ୍ତିତ୍ୱ ପ୍ରାଣ ହରାଇଲେ, ସେଇଟା ସମସ୍ତେ ଅଳ୍ପ ବହୁତ ହୃଦୟଙ୍ଗମ କରିଛନ୍ତି। ତେଣୁ ଏବେ ଯଦି ସେମାନେ ନ ମାନିବେ, ଅମାନିଆ ହେବେ, ବର୍ତ୍ତମାନ ସରକାରଙ୍କୁ କ'ଣ ପାଇଁ କଟକଣା ଲାଗୁ କରିବାକୁ ପଡୁଛି? ଯଦି ଲୋକମାନେ ନିଜେ କଟକଣା ରହିଥାନ୍ତେ, ନିଜେ ଯଦି ନିୟମ ମାନିଥାନ୍ତେ, ତାହେଲେ କେବେ ହେଲେ ସରକାରଙ୍କୁ କଟକଣା କରିବାକୁ ପଡ଼ନ୍ତା ନାହିଁ। ଏବଂ ଖାଲି ହୋଟେଲ ଉପରେ, ରେଷ୍ଟୁରାଣ୍ଟ ଉପରେ କଟକଣା ଲଗାଇଲେ ହବନି। ବିଭିନ୍ନ ଜାଗାରେ ବି ମୁଁ ଯେମିତି ଆପଣଙ୍କୁ କିଛି ସମୟରେ କହୁଥିଲି, ଯେକୌଣସି ଧାର୍ମିକ ଜାଗା ଅଛି, ଆପଣ ରାଜନୈତିକ ସମାବେଶ କଥା କୁହନ୍ତୁ, ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କଥା କୁହନ୍ତୁ, ମାର୍କେଟ ମଲ୍, ସପିଂ ମଲ୍ କଥା କୁହନ୍ତୁ, ତେଣୁ ଏସବୁ ଉପରେ କଟକଣା ଲଗାଇବା ନିହାତି ଦରକାର। ଯୋଉ ଜାଗାରେ ଭିଡ଼ ହେଉଛି, ଅତ୍ୟଧିକ ଲୋକ ରୁଣ୍ଡ ହେଉଛନ୍ତି, ବିବାହ ବ୍ରତ ସବୁ ଉପରେ କଟକଣା ଲଗାଇବା ନିହାତି ଦରକାର। କାହିଁକିନା କଟକଣା ନ ଲଗାଇଲେ ଲୋକମାନେ ଯଦି ଏକାଧିକ ରୁଣ୍ଡ ହେବେ, ନିହାତି।
ଭାବରେ ଆଗକୁ ବିପଦ ଆସିବ। ତ ସମସ୍ତଙ୍କୁ ଏ ଜିନିଷ ଜାଣିବା ଦରକାର ଯେ ଆମେ କିଛି ଆପଣ ଭୟଭୀତ ହେବା ଦରକାର ନାହିଁ, ଆତଙ୍କିତ ହେବା ଦରକାର ନାହିଁ। କେହି ଆପଣଙ୍କୁ ଭୟଭୀତ କରୁନାହାନ୍ତି, ବରଂ ଆପଣ ନିଜେ ସତର୍କ ରୁହନ୍ତୁ, ନିଜେ ହିଁ ସଚେତନ ରୁହନ୍ତୁ, ନିଜେ ହିଁ କଟକଣା ରୁହନ୍ତୁ। ନିଜେ ଯଦି କଟକଣା ରହିବେ, ତାହେଲେ କୌଣସି ସରକାର କି ପ୍ରଶାସନଙ୍କ କଟକଣା ଦରକାର ନାହିଁ। ଆପଣ ଯଦି ଘରେ ରହିକି ଆପଣ ସୀମିତ ଲୋକରେ ହୋଟେଲ ଯାଇକି ଯଦି ଆପଣ ସେଲିବ୍ରେସନ କରିବେ, ଖ୍ରୀଷ୍ଟମାସ କି ନ୍ୟୁ ଇୟର ସେଲିବ୍ରେସନ କରିବେ, କେବେ ହେଲେ ସରକାରଙ୍କୁ କଟକଣା କରିବାକୁ ପଡ଼ିନଥାନ୍ତା। କିନ୍ତୁ ଲୋକ ଅମାନ୍ୟ ହେଲେ। ଯେତେବେଳେ ନଭେମ୍ବର 26ରେ ଓମିକ୍ରନ୍ WHO କହିଲା ଗୋଟେ ଭାରିଏଣ୍ଟ ଅଫ୍ କନସର୍ନ, ସେବେଠୁ ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ ଗଳା ଫାଡ଼ି ଚିତ୍କାର କରୁଛୁ, ଆପଣ ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଡିସେମ୍ବର 2ରେ ଭାରତରେ ପ୍ରଥମ ଦୁଇଟି କେସ୍ ଚିହ୍ନଟ ହେଲା କର୍ଣ୍ଣାଟକରେ, ସେବେଠୁ ବି କୁହାଯାଉଛି, କିନ୍ତୁ ଲୋକ ମାନୁନାହାନ୍ତି। ତାପରେ ବି ଲୋକମାନେ ପିକନିକ ଯାଉଛନ୍ତି, ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଛନ୍ତି, ଶୀତଦିନ ଛୁଟି ମନାଉଛନ୍ତି। ତ ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କଲେ, ଯଦି ଆମେ କଟକଣା ନ ଲଗେଇବୁ ଲୋକ ଅମାନ୍ୟ ହେବେ। ଲୋକ ତ ନିଜେ ବୁଝୁନାହାନ୍ତି। ସରକାର 15 ଦିନ ସମୟ ଦେଲେ, ତଥାପି ଲୋକ ବୁଝିବାର ନାହିଁ। ଆମେ ବି ବାରମ୍ବାର ଆପଣ ମାଧ୍ୟମରେ କହିଲୁ, ଆପଣମାନେ ବି କହିଛନ୍ତି। ତେଣୁ ବାରମ୍ବାର ଯୋଉ ଭିଡ଼ର ଭୟାବହତାଟା କ'ଣ ଲୋକ କୋଉଠି ବୁଝିପାରୁନାହାନ୍ତି। ତେଣୁ
ଯଦି ପ୍ରବୃତ୍ତି ଏବଂ ମାନସିକତା ପରିବର୍ତ୍ତନ ନ ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ବା କଟକଣାର ହିଁ ଆବଶ୍ୟକତା ରହୁଛି। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା କହିବେ, ଯଦି ଓମିକ୍ରନ୍ ସଂକ୍ରମଣ ବଢ଼େ, ତାହେଲେ ସେଥିରୁ ପୁଣି ନୂଆ ମ୍ୟୁଟାଣ୍ଟ ହେବାର ଆଶଙ୍କା କେତେ ଏବଂ ଯଦି ମ୍ୟୁଟାଣ୍ଟ ହୁଏ ତାହା କେତେ ବିପଜ୍ଜନକ ହୋଇପାରେ?
ନିଶ୍ଚିତ ଭାବରେ। ନିଶ୍ଚିନ୍ତ ଭାବରେ ଯଦି ଓମିକ୍ରନ୍ ଆସେ, ଆମେ ଯେମିତି କହୁଥିଲେ ଗୋଟେ ଓମିକ୍ରନ୍ ଭାଇରସ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛି। ଭାରତରେ କ'ଣ ପରିସ୍ଥିତି ସୃଷ୍ଟି କରିବ କହିବା କଷ୍ଟକର। ଖାଲି ପୂର୍ବାନୁମାନ ଯେ ହଁ, ଏ ଭାଇରସଟା ଏତେ ଭୟଙ୍କର ନୁହେଁ, ଏତେ ସିରିୟସ୍ କରୁନି। କିନ୍ତୁ ଯଦି ଆମେ ଟିକେ ଇତିହାସକୁ ପଳେଇବା, ଯେତେବେଳେ ଦ୍ୱିତୀୟ ଲହରୀ ପୂର୍ବରୁ ଗୋଟେ ଆଲଫା ଭ୍ୟାରିଆଣ୍ଟ ଆସି ପହଞ୍ଚିଥିଲା ଆମ ଭାରତରେ, ଯୋଉଟାକି ଆରମ୍ଭ କରୁଥିଲା ଦ୍ୱିତୀୟ ଲହରୀ ପ୍ରଥମରୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପିକ୍ ପହଞ୍ଚିଲା, ସେ ଭାଇରସଟା ମ୍ୟୁଟେସନ ହେଲା ଆମ ଭାରତରେ। ମ୍ୟୁଟେସନ ହେଇ ଗୋଟେ ଡବଲ ଭ୍ୟାରିଏଣ୍ଟ କିମ୍ବା ଗୋଟେ ଇଣ୍ଡିଆନ ଭ୍ୟାରିଏଣ୍ଟ ତିଆରି ହେଇଥିଲା, ଗୋଟେ ଆମେ B.1.617 କହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଡେଲ୍ଟା ହେଇ ସାରା ବିଶ୍ୱରେ ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଏବଂ ଆତଙ୍କ ମଚେଇ ଚାଲିଛି। ଏପର୍ଯ୍ୟନ୍ତ ବି ସାରା ବିଶ୍ୱରେ ମ୍ୟାକ୍ସିମମ୍ ଡେଥ୍ ଓମିକ୍ରନ୍ ଅପେକ୍ଷା ଡେଲ୍ଟାରେ ହେଉଛନ୍ତି। ତେଣୁ ଆମେ ଦେଖିଛେ ଭାରତରେ ଅଲରେଡି ଗୋଟେ ନୂଆ ଭାରିଆଣ୍ଟ ତିଆରି ହେଇସାରିଛି, ଯୋଉଟାକି ସାରା ବିଶ୍ୱକୁ କବଳିତ କରି ରଖିଛି। ତେଣୁ ଆମ ଭାରତର ଯୋଉ ଭଳିଆ ଜଳବାୟୁ, ପରିବେଶ କିମ୍ବା ପପୁଲେସନ ଡେନ୍ସିଟି ଏବଂ ଯଦି ଗୋଟେ ଭାଇରସ ଓମିକ୍ରନ୍ ଆସେ, ଆଶା ରହୁଛି ଏବଂ ବୈଜ୍ଞାନିକମାନେ କହି ବି ସାରିଲେଣି, ଯେହେତୁ ଭାରତରେ ଏବେ ଡେଲ୍ଟାଟା ମ୍ୟାକ୍ସିମମ୍ ଅଛି, ଯଦି ଓମିକ୍ରନ୍ ଆସିଲା ହୁଏତ ଦିଟାଙ୍କର ଗୋଟେ ମିକ୍ସିଂ ଭାଇରସ ତିଆରି ହେବ କିମ୍ବା ଗୋଟେ ଜେନେଟିକ୍ ମ୍ୟୁଟେସନ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସେ, ଯୋଉଟାକି ଡେଲମିକ୍ରନ୍ କଥା ଆମେ ଆଲୋଚନା କରୁଛେ, ତ ସେଇ ପରିସ୍ଥିତିରେ ଜଟିଳତା ଆସିବ, ଯାହା ବି ହେଲେ
ଯାହା ସ୍ଥିତିକୁ ଆହୁରି ମଧ୍ୟ ଭୟଙ୍କର କରିପାରେ ଏବଂ ଅନେକ ସମସ୍ତଙ୍କ ପାଇଁ ବିପଦ ମଧ୍ୟ ଆଣିପାରେ।
ନିଶ୍ଚିତ।
ଶ୍ରୀଯୁକ୍ତ ଶ୍ରୀନିବାସ ସୁବୁଦ୍ଧି, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଆପଣଙ୍କ ସହିତ କଥା ହେବା ଭିତରେ ଆପଣଙ୍କର ପ୍ରତିକ୍ରିୟାରୁ ଅନୁଭବ ହେଉଛି ଆପଣଙ୍କର ମନ ପୁରା ପାଣିଚିଆ ହେଇଯାଇଛି। କିନ୍ତୁ ଏଇଭଳି ସ୍ଥିତିରେ କଟକଣାକୁ ମାନିବା ପାଇଁ ପଡ଼ିବ। କେବଳ ଆପଣଙ୍କ ଉପରେ ନୁହେଁ, ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ର ଉପରେ ମଧ୍ୟ ନଜର ରଖିଛନ୍ତି, ଯେଉଁଠି ଯଦି କଟକଣା ବା ଗାଇଡଲାଇନର ଉଲ୍ଲଂଘନ ହେଉଛି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ। ଶେଷରେ ଏଇ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଆହ୍ୱାନ ଦିଅନ୍ତୁ, ହୋଟେଲିୟର୍ସ ଯେଉଁମାନେ ଅଛନ୍ତି ସମସ୍ତେ ଗାଇଡଲାଇନକୁ ପାଳନ କରିବେ ଏବଂ ଠିକ୍ ଢଙ୍ଗରେ ଯାହା ସବୁ ଚାଲିଛି ବର୍ତ୍ତମାନ ସେଇ ବ୍ୟବସ୍ଥାରେ ଆମେ ଯିବା, ଏସ୍ଓପି ପାଳନ କରିବା ଏବଂ ସମୟ ଆସିଲେ ପୁଣି ଆପଣଙ୍କର ବ୍ୟବସାୟ ନିଶ୍ଚୟ ଚାଲିବ। ଶ୍ରୀଯୁକ୍ତ ସୁବୁଦ୍ଧି।
ଶୁଣନ୍ତୁ, ବର୍ତ୍ତମାନ କେବଳ ଯେ ଯେଉଁ ପ୍ରତିବନ୍ଧକ ହେଇଛି, ତିନୋଟି କ୍ଷେତ୍ରରେ ପ୍ରତିବନ୍ଧକ ହେଇଛି, ଯେଉଁଟାକି ଚର୍ଚ୍ଚ ହଉ କିମ୍ବା ଆପଣଙ୍କର ବିବାହଘର, ଏଇସବୁ ଜାଗାରେ ଯେଉଁଟାକି ଆମେ ପ୍ରତିବନ୍ଧକ ବୋଲିକି ଆମେ କହୁଛେ, ସରକାରଙ୍କର ପ୍ରତିକାର ସ୍ୱରୂପ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ଯେ ମୁଁ ଗୋଟେ କଥା କହିବି ଯେ ଆମେ ଯେ ଗୋଟେ ରେଷ୍ଟୁରାଣ୍ଟକୁ ବନ୍ଦ କରିବା କିମ୍ବା ଗୋଟେ ବାରକୁ ବନ୍ଦ କରିବା, ଗୋଟେ ହୋଟେଲକୁ ବନ୍ଦ କରିବା for the celebration, no doubt. ଆପଣ ସେଲିବ୍ରେସନକୁ ବନ୍ଦ କଲେ, ବାହାଘରକୁ କିନ୍ତୁ ଆପଣ ଗୋଟେ ଲିମିଟେସନ ଭିତରେ ରଖିଲେ, କିନ୍ତୁ ବାହାଘର ତ ନିହାତି ଭାବରେ ସେଇ ହୋଟେଲ ହିଁ ହେଉଛି, ସେଇ ଲିମିଟେସନ ଭିତରେ ହେଉଛି। ସେଇଟାର ସଂଜ୍ଞା ରହିଲା ବାହାଘର, ଏଇଟା ସଂଜ୍ଞା ରହିଲା ନ୍ୟୁ ଇୟର ସେଲିବ୍ରେସନ। ସଂଜ୍ଞାର ଖାଲି ପରିବର୍ତ୍ତନ, କିନ୍ତୁ ସେମ୍ ଜିନିଷ ହିଁ ହେଉଛି। ଖାଲି ଆମେ ପ୍ରତିବନ୍ଧକ କଥା କହୁଛେ। ଆମେ ଆଗକୁ ନିହାତି ଭାବରେ ଆମେ ଏ କଥାକୁ ନିହାତି ଭାବରେ କହିବୁ ଯେ
ଅର୍ଥାତ୍ ଆପଣ ଆଶା କରୁଛନ୍ତି କି ସରକାର ଆଉ ଥରେ ବିଚାର କରନ୍ତୁ?
ମୁଁ ନିହାତି ଭାବରେ ଅନୁରୋଧ କରିବି ସରକାରଙ୍କ ପାଖରେ ଆଉ ଥରେ ଟିକେ ବିଚାର କଲେ ଭଲ ହୁଅନ୍ତା, କାରଣ ଏଇ ପ୍ରତିବନ୍ଧକ ଭିତରେ ଆମେ ବି ମଧ୍ୟ ଚାହୁଁଛୁ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମେ ସମସ୍ତେ ତାକୁ ଶୃଙ୍ଖଳାବଦ୍ଧ ଭାବରେ ସମସ୍ତେ ଆଗକୁ ନେବୁ। କାରଣ ଯେଉଁଟା ଏଷ୍ଟାବ୍ଲିଶଡ ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟସ୍ ସେମାନେ ନିୟମବଦ୍ଧ ଭାବରେ କରିବେ, କିନ୍ତୁ ଯେଉଁମାନେ ଏଷ୍ଟାବ୍ଲିଶ ନୁହଁ, ଯେଉଁମାନଙ୍କ ରେଜିଷ୍ଟ୍ରେସନ ନାହିଁ, ତାଙ୍କ ପାଖରେ ଦେଖନ୍ତୁ ସେଇ ଜାଗାରେ ସରକାରଙ୍କର ଆବଶ୍ୟକତା ରହିଛି ପ୍ରତିବନ୍ଧକ କରିବା ପାଇଁ। କାରଣ ନିୟମଟା, କାରଣ ଆମେ ନିହାତି ଭାବରେ ଡରିବୁ ଯେତେବେଳେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଛି, କାଲି ସରକାର ଆସିକି ତାଲା ପକେଇଦେବେ, ଆମ ଭିତରେ ଭୟ ରହିଛି। କିନ୍ତୁ ଗୋଟେ କ୍ୟାଟରିଂ ଏଜେନ୍ସି ଯିଏ ଅଛି, ସେ ବାହାରେ ନେଇକି ପିକନିକ୍ କରୁଛି।
ବିଲକୁଲ, ଆମେ ଆଶା କରିବା କି ସରକାର ଯେଉଁ ଗାଇଡଲାଇନ ଦେବେ ନିଶ୍ଚୟ ଆପଣମାନେ ପାଳନ କରିବେ ଏବଂ ଆପଣ ଯେଉଁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ସରକାର କମ୍ ସେ କମ୍ ଆଉ ଥରେ ବିଚାର କରିବେ ଏବଂ ସୀମିତ ସଂଖ୍ୟକ ଲୋକଙ୍କୁ ନେଇକି ପାଳନ ହୋଇପାରିବ କି ସେ ଦିଗ ପ୍ରତି ମଧ୍ୟ ବିଚାର କରିବେ ଏବଂ ସମସ୍ତଙ୍କ ପାଇଁ ଯାହା ଭଲ ହେବ ସେଇ ପଦକ୍ଷେପ ହିଁ ନେବେ। ବହୁତ ବହୁତ ଧନ୍ୟବାଦ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ଶ୍ରୀନିବାସ ସୁବୁଦ୍ଧି ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।